ଶ୍ରାଦ୍ଧ ଦିବସରେ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ସ୍ମୃତି ସଭା। କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ଚର୍ଚ୍ଚିତ ବ୍ୟକ୍ତିତ୍ୱର ଅଧିକାରୀ ରଞ୍ଜନ ଦାସଙ୍କ ମୃତ୍ୟୁ ଘଟଣାକୁ ଆଜି ବର୍ଷେ ପୂରଣ ହୋଇଛି। 2020 ମସିହା ଆଜି ଦିନରେ ରଞ୍ଜନ ଦାସଙ୍କ ମରଶରୀର ପାଟକୁରା ଥାନା ଅନ୍ତର୍ଗତ ପୋତାରୀଠାରୁ ହଳଦିଆଗଡ଼ା ଯିବା ବାଟରେ ମଙ୍ଗରାଜପୁର ବେରୁହା ମଧ୍ୟସ୍ଥଳରେ ମିଳିଥିଲା। ଘଟଣାସ୍ଥଳରେ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ପରିବାର ସମ୍ପର୍କୀୟ ଏବଂ ସହକର୍ମୀମାନଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା, ଯେଉଁଥିପାଇଁ ବର୍ଷକ ଭିତରେ ଅନେକ ଥର ତୁମ୍ଭି ତୋଫାନ ହୋଇଆସୁଛି ତାଙ୍କ ଶୁଭେଚ୍ଛୁମାନଙ୍କ ଦ୍ୱାରା। ଆଜି ଶ୍ରାଦ୍ଧ ଦିବସରେ ରଞ୍ଜନ ଦାସଙ୍କ ସହକର୍ମୀମାନଙ୍କ ସହ ଅନେକ ଗଣମାଧ୍ୟମ ପ୍ରତିନିଧି ଏବଂ ସମାଜସେବୀ ରଞ୍ଜନଙ୍କ ଗାଁ ମାଣିକପୁର ସ୍ଥିତ ବାସଭବନରେ ପହଞ୍ଚିଥିଲେ। ପ୍ରଥମେ ଶହୀଦ ବିପ୍ଳବୀ ରଞ୍ଜନ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବା ପରେ ସୂଚନା ଅଧିକାର କର୍ମକର୍ତ୍ତା, ବୁଦ୍ଧିଜୀବୀ, ସାମ୍ବାଦିକମାନଙ୍କ ପକ୍ଷରୁ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସ୍ମୃତି ସଭାରେ ବହୁ ବିଶିଷ୍ଟ ବକ୍ତାମାନେ ରଞ୍ଜନଙ୍କ କର୍ମମୟ ଜୀବନକୁ ନେଇ ବକ୍ତୃତା ଦେଇଥିଲେ। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
Pradeep Pradhan, Odisha ସୂଚନା ଅଧିକାର ଅଭିଯାନ ରାଜ୍ୟ ଆବାହକ। ଆଜି ରଞ୍ଜନ ଦାସଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଯେଉଁଭଳି ଭାବରେ ରଞ୍ଜନ ଦାସଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା ଏବଂ ହତ୍ୟା କରି ତାଙ୍କୁ ବେରୁହାଁ ରାଜରାସ୍ତାରେ ପକାଇ ଦିଆଗଲା, ତାର ଆଜି ପ୍ରାୟ ବର୍ଷେ ପୂରିଛି ଏବଂ ରଞ୍ଜନ ଦାସଙ୍କର ହତ୍ୟାକାଣ୍ଡର ଯେଉଁଭଳି ଭାବରେ ତଦନ୍ତ ହେବା ଦରକାର, ପୋଲିସ ଏବେ ତଦନ୍ତ କଲା ନାହିଁ। ଯେହେତୁ ଶାସକ ଦଳର ନେତା ତଥା ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର ପ୍ରରୋଚନାରେ ତାଙ୍କର ଗୁଣ୍ଡବାହିନୀ ଦ୍ୱାରା ଏବଂ ପୋଲିସ ସମର୍ଥନରେ ହତ୍ୟାକାଣ୍ଡ କରାଯାଇଥିଲା, ତେଣୁ ହତ୍ୟାକାଣ୍ଡର ତଦନ୍ତକୁ ପୋଲିସ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ରଫାଦଫା କରିବା ପାଇଁ, ଏହାକୁ ଦୁର୍ଘଟଣାର ରୂପ ଦେବା ପାଇଁ ଯାଉଛି।
अपना परिचय दीजिए थोड़ा।
ସ୍ୱାର୍ଥ ପାଇଁ ନିଜକୁ ସମର୍ପଣ।
मेरा नाम अंजलि भारद्वाज है और मैं सूचना के अधिकार के राष्ट्रीय अभियान से हूँ।
ତେଣୁ ସ୍ୱାଭାବିକ ଭାବରେ ଯିଏ ସମର୍ପିତ
तो किस तरह का आज कार्यक्रम रहा जो आपने अभी अभिभाषण दिया है भ्रष्टाचार को लेकर, किस तरह का खत्म रंजन दास को जिस तरह से?
ସିଏ ସଂଗ୍ରାମୀ ହେବାକୁ ବାଧ୍ୟ।
देखिए, आज रंजन दास की मृत्यु को एक साल पूरा हो गया है और वो सूचना के अधिकार का इस्तेमाल करके अलग-अलग जगह पर जहां पर भ्रष्टाचार होता था, अनियमितताएं होती थी, उन्हें उजागर करते थे।
ବିନା ସଂଗ୍ରାମରେ ସମର୍ପଣ କେବେ ପୂର୍ଣ୍ଣ ହୁଏନି। ବୁଝିଥିଲେ ଏବଂ ତଦନୁଯାୟୀ ସେ ନିଜକୁ ତେଣୁ କେବଳ ସୂଚନା ଅଧିକାର ଆଇନ ବଳରେ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ସେ ଏକମାତ୍ର ବ୍ରତ ଭାବରେ ଗ୍ରହଣ କରି।
शिकायत उन्होंने लोकायुक्त में कर रखी थी इन सब चीज़ों के खिलाफ और ऐसी परिस्थिति में उनकी मौत हुई। तो एक
ନିର୍ମମ ଭାବେ ଶାସକ ଦଳର ନେତା ଏବଂ ପ୍ରଶାସନିକ ଅଧିକାରୀ ମିଳିମିଶି ହତ୍ୟା କରିଥିଲେ। ଆଜି ପର୍ଯ୍ୟନ୍ତ ବର୍ଷେ ବିତିଗଲା, ସେ ହତ୍ୟାକାରୀ ଯିଏ ଗିରଫ ହୋଇପାରିନାହିଁ। ଆମେ ବିଭିନ୍ନ ମହଲରେ ଆମର ପ୍ରଚେଷ୍ଟା ଜାରି ରଖିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହତ୍ୟାକାରୀ ଗିରଫ ହୋଇନାହିଁ। ଆଜି ଶ୍ରାଦ୍ଧବାର୍ଷିକରେ ଆମର ସଂଗ୍ରାମ ଜାରି ରହିଛି। ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଯେଉଁ ପର୍ଯ୍ୟନ୍ତ ରଞ୍ଜନ ଦାସ ହତ୍ୟାକାରୀ ଗିରଫ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ।